ପ୍ରଭୁ ଜଗନ୍ନାଥ ମୋ ମାକୁ ବଞ୍ଚାଇ ରଖିଥାନ୍ତୁ। ସେ ଯେଉଁଠି ଭିକ୍ଷା ମାଗୁଥିଲେ ସେଇ ମାଟି ଟିକେ ମୁଁ ନେବି। ମୋ ମା କୁଷ୍ଠରୋଗରେ ପୀଡ଼ିତ ଥିବାରୁ ସେ ମୋ ପାଇଁ ଏତେ ବଡ଼ ବଳିଦାନ କିଭଳି ଦେଲା, ସେ ନେଇ ମୁଁ ତାକୁ ଟିକେ ଭେଟିବା ସହ ପଚାରିବି। ଆଉ ଏଭଳି ତିନୋଟି ଇମେଲ୍ କରିଛନ୍ତି। ଏଇ ତିନୋଟି ଇମେଲ୍ କରି ନିଜ ଜନ୍ମ କଲା ଗରିବ ମାକୁ ଖୋଜୁଛି ପୋଷ୍ୟ ସନ୍ତାନ ହୋଇ ଯାଇଥିବା 18 ବର୍ଷୀୟା ମମତା ଫିନି। ଆଉ ଏଭଳି ହୃଦୟସ୍ପର୍ଶୀ ଏବଂ ବୁକୁଫଟା ଚିଠି ଆସିଛି ସୁଦୂର ଅଷ୍ଟ୍ରେଲିଆର ଭିକ୍ଟୋରିଆରୁ। ଆଉ ଏ ଚିଠିକୁ ପାଇଛନ୍ତି ପୁରୀ ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ଦେବାଶିଷ ରଥ। ଚିଠିଟିରେ ମାତୃସ୍ନେହର ଆବେଗ ଭରି ରହିଛି, କାରଣ ମା ତାର କୁଷ୍ଠରୋଗରେ ପୀଡ଼ିତ ଥିବାରୁ ଯେଉଁ ବଳିଦାନ ଦେଇଛନ୍ତି ତାକୁ ସେ କେମିତି ବା ଭୁଲିଥାନ୍ତେ? ସେଇଥିପାଇଁ ତ 15 ବର୍ଷ ପରେ ତାକୁ ତା ମାର ଠିକଣା ଦେଇଦେଇଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ 2007 ଜାନୁଆରୀ 3 ତାରିଖରେ ଉଦ୍ଧାର ହୋଇଥିବା ଏହି 3 ବର୍ଷର ଝିଅ ମମତାକୁ ଏବେ 18 ବର୍ଷ ହୋଇସାରିଛି। ଅଷ୍ଟ୍ରେଲିଆରେ ଏବେ ସ୍ନାତକ ପାଠ ଶେଷ କରିଛନ୍ତି ମମତା। ଏ ହେଉଛନ୍ତି ସେ କୁନି ଝିଅ ମମତା। ତେବେ ପୁରୀରୁ ମମତାଙ୍କ ଅଷ୍ଟ୍ରେଲିଆ ଯାତ୍ରା ଏକ ଚଳଚ୍ଚିତ୍ରର କାହାଣୀ ଭଳି ମନେ ହେଉଛି। 2007 ମସିହାରେ ପୁରୀ ଚାଇଲ୍ଡଲାଇନ୍କୁ ସିଂହଦ୍ୱାର ଥାନା ପୋଲିସ ସୂଚନା ଦେଇଥିଲା, ସିଂହଦ୍ୱାର ସମ୍ମୁଖରେ ରାତିରେ ଜଣେ ଶିଶୁକନ୍ୟା ବୁଲୁଛି। ଆଉ ଚାଇଲ୍ଡଲାଇନ୍ ସଦସ୍ୟ ଆସି ସିଂହଦ୍ୱାରରୁ ମମତାକୁ ଉଦ୍ଧାର କରିଥିଲେ। ଆଉ ମମତାଙ୍କ ମାଙ୍କ ସମ୍ପର୍କରେ ପୋଲିସ ଏବଂ ଚାଇଲ୍ଡଲାଇନ୍ ତଥ୍ୟ ନେଇ ଜାଣିବାକୁ ପାଇଥିଲେ ଯେ ସେ ଖୋର୍ଦ୍ଧାରେ ରହୁଛନ୍ତି। କୁଷ୍ଠରୋଗୀ ବାସନ୍ତୀ ସମ୍ଭବତଃ ମମତାଙ୍କ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। ଭବିଷ୍ୟତକୁ ମମତାଙ୍କ ଭାଗ୍ୟ ଉପରେ ଛାଡ଼ି ବାସନ୍ତୀ ସିଂହଦ୍ୱାର ସାମ୍ନାରୁ ଚାଲି ଯାଇଥିଲେ। ଆଉ ବାସନ୍ତୀ ଖୋର୍ଦ୍ଧାରେ ରହୁଥିବା ବେଳେ ମାଙ୍କୁ ହସ୍ତାନ୍ତର କରିବାକୁ ମମତାଙ୍କୁ ନେଇ ବାସନ୍ତୀ ପାଖକୁ ଯାଇଥିଲେ ଚାଇଲ୍ଡଲାଇନ୍ ସଦସ୍ୟ। ଅସହାୟ ବାସନ୍ତୀର ଖରାପ ଅବସ୍ଥା ଏବଂ ଦାରିଦ୍ର୍ୟ କାରଣରୁ ନିଜ ଝିଅକୁ ରଖିବାକୁ ଅକ୍ଷମତା ସେ ପ୍ରକାଶ କରିଥିଲେ। ଶିଶୁ ସୁରକ୍ଷା ଆଇନ ମୁତାବକ ଚାଇଲ୍ଡଲାଇନ୍ ମମତାକୁ କଟକ ବସୁନ୍ଧରା ସେଲ୍ଟର ହୋମ୍ରେ ଛାଡ଼ି ଦେଇଥିଲେ। ଆଉ ଏହାପରେ ମମତାଙ୍କୁ ଅଷ୍ଟ୍ରେଲିଆର ଜଣେ ଦମ୍ପତି ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିଲେ। ତେବେ ଜାନୁଆରୀରେ ଅଷ୍ଟ୍ରେଲିଆରୁ ମମତା ଆସିବେ ବୋଲି ଜଣାପଡ଼ିଛି। ତାଙ୍କର ମାଙ୍କ ସହ ମିଳନ ହେବ କି ନାହିଁ ତାହା ତ କହିବା ମୁସ୍କିଲ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।